ଓଡ଼ିଶା ପ୍ଲସ୍ ଖବର ହିଁ।
ରାମଚଣ୍ଡୀ ପୀଠରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ତଥା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ବିଜୟ ପ୍ରଧାନଙ୍କ ମୃତ୍ୟୁ ପରେ ବିଜେପିର ଏକ ଅପୂରଣୀୟ କ୍ଷତି ଘଟିଛି। ବିଜେପିର ଏହି ଅପୂରଣୀୟ କ୍ଷତି ଆଗାମୀ ଦିନରେ ଭରଣା ହୋଇନପାରେ ବୋଲି ବିଜୟ ପ୍ରେମୀ ଓ ଦଳୀୟ କର୍ମକର୍ତ୍ତାମାନେ ସ୍ମୃତି ସଭାରେ ବକ୍ତବ୍ୟ ରଖିଛନ୍ତି। ଜାତୀୟ କଂଗ୍ରେସରୁ ରାଜନଗର ବିଧାୟକ ପ୍ରାର୍ଥୀ ଓ 2019 ନିର୍ବାଚନରେ ବିଜେପିରୁ ମହାକାଳପଡ଼ାର ବିଧାୟକ ପଦବୀ ନେଇ ପ୍ରାର୍ଥିତ୍ୱ ଜାହିର କରିଥିଲେ। ଦଳବଳ ନିର୍ବିଶେଷରେ ମହାକାଳପଡ଼ା ଅଞ୍ଚଳର ଜନତାଙ୍କ ପାଇଁ ସଦାସର୍ବଦା ଲଢ଼େଇ କରି ସାଧାରଣ ଜନତାଙ୍କ ହୃଦୟ ଜିତିଥିଲେ ବିଜୟ। ସେହି ମହାନ ବ୍ୟକ୍ତିଙ୍କ ତିରୋଧାନ ପରେ ରବିବାର ଦିନ ମା ରାମଚଣ୍ଡୀ ପୀଠରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ରାଜନଗର ପୂର୍ବତନ ବିଧାୟକ ଅଲେକ୍ସ ଜେନା, ପୂର୍ବତନ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, ସଲିମ ଖାନ, କଳ୍ପନା ମଲ୍ଲିକ, ଉମାକାନ୍ତ ପଟ୍ଟନାୟକ, ସୌଭାଗ୍ୟ ରଞ୍ଜନ ପରିଡ଼ା, ବିକ୍ରମ ରାଉତ, ସରୋଜ ସାହୁ, ପ୍ରକାଶ ପ୍ରଧାନ, ଶରତ ମହାନ୍ତି, କଳ୍ପତରୁ ବେହେରା, ମିହିର ସାମଲ ଆଦି ମଞ୍ଚାସୀନ ଥିଲେ। ସେହିପରି ଅନ୍ୟ ରାଜନୈତିକ ଦଳର ତେଜସ୍ୱର ପରିଡ଼ା, ପ୍ରଦୀପ ଦାସ, ରାକେଶ ମହାନ୍ତି ସମେତ ବହୁ ବୁଦ୍ଧିଜୀବୀ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହି ବିଜୟଙ୍କ ଅତୀତର ସ୍ମୃତିଚାରଣ କରିଛନ୍ତି। ସଭା ଶେଷରେ ଶ୍ରୀଯୁକ୍ତ ପଣ୍ଡା ଦିବଂଗତଙ୍କ ସ୍ମୃତି ଅର୍ଥେ ଶ୍ରଦ୍ଧାଞ୍ଜଳି ପତ୍ରିକା ଉନ୍ମୋଚନ କରିଥିଲେ। ସର୍ବୋପରି ବିଜୟଙ୍କ ଧର୍ମପତ୍ନୀ ଜାନକୀ ପ୍ରଧାନ ଓ ପୁତ୍ର ବିଶ୍ୱଭୂଷଣ ପ୍ରଧାନ ଉପସ୍ଥିତ ରହି ମଞ୍ଚାସୀନ ନେତୃବର୍ଗଙ୍କ ପରିଭାଷାରୁ ପତି ଓ ପିତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ଯେଭଳି କି ମୋର ବକ୍ତବ୍ୟରେ କହିଲି, ମହାକାଳପଡ଼ାର ଲକ୍ଷ ଲକ୍ଷ ଜନସାଧାରଣଙ୍କର ହୃଦୟର ସ୍ୱର୍ଗତ ବିଜୟ ପ୍ରଧାନ ଥିଲେ ମୁକୁଟ ନ ପିନ୍ଧିଥିବା ରଜା। ସେ ପ୍ରମାଣ କରିଦେଲେ ଯେ ରାଜନୀତିରେ ହାର ଜିତଟା ଇମ୍ପୋର୍ଟାଣ୍ଟ ନୁହଁ, ହାରିକି ମଧ୍ୟ ସଦାବେଳେ ଲୋକଙ୍କ ସହିତ ରହିବା, ସଦାବେଳେ ତାଙ୍କ ସୁଖ ଦୁଃଖରେ ଠିଆ ହେବା, ତାହା ଯାହା ଯୋଗୁଁ ତାଙ୍କୁ ଏଇ ପ୍ରକାରର ସ୍ନେହ ଶ୍ରଦ୍ଧା ମିଳୁଛି। ଆଜି ଦେଖନ୍ତୁ, ଏ ବିରାଟ ସଭାରେ ଲୋକ ଏଠି ଏକଜୁଟ ହେଇଛନ୍ତି। ଏଇଟା ସର୍ବଦଳୀୟ ସ୍ମୃତି ସଭା ଶ୍ରଦ୍ଧାଞ୍ଜଳି ପାଇଁ, ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟରେ ହେଇନଥିଲା। ଅନ୍ୟ ଦଳରୁ ମଧ୍ୟ ନେତାମାନେ ଆସିଥିଲେ। ମୋ ନିଜର ଅନୁଭବ ଅଛି, ବିଜୟ ବାବୁଙ୍କ ସହିତ ମିଶିକି ବନ୍ୟା ବାତ୍ୟାରେ, ଡଙ୍ଗାରେ, ମୋଟରସାଇକେଲରେ, ବିଭିନ୍ନ ମାଧ୍ୟମରେ ବୁଲିକି ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କୁ ସେବା ପହଞ୍ଚାଇବା। ବିଜୟ ବାବୁ ଆସିକି ସଦାବେଳେ ଏଠି ବୁଲୁଥିଲେ, ମୋଟରସାଇକେଲରେ ଆସି ଚାଳ ଘରେ ରହୁଥିଲେ।
ଆଜି 22 ତାରିଖରେ ଆମର ଯେଉଁ ସ୍ମୃତି ସଭା ହେଇଛି, ଆମ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଯାହାକୁ ସାରା ଭାରତରେ ଜୟ ପଣ୍ଡା ନାଁରେ ଜାଣନ୍ତି, ତାଙ୍କ ନେତୃତ୍ୱରେ, ତାଙ୍କ ଉପସ୍ଥିତିରେ ଏ ବିରାଟ ସ୍ମୃତି ସଭା ହେଇଛି ବିଜୟ ଭାଇଙ୍କ ଉଦ୍ଦେଶ୍ୟରେ। ସେ ମାଟିର ମଣିଷ ଥିଲେ, ମାଟି ପ୍ରତି ତାଙ୍କର ଯଥେଷ୍ଟ ମମତା ଥିଲା। ଆମେ ଯେଉଁ ଜାଗାରେ ଯେଉଁ ରାମଚଣ୍ଡୀ ଦରିଆପାରି ପୀଠରେ କରିଛୁ, ଏ ମାଟି ପ୍ରତି ତାଙ୍କର ଯଥେଷ୍ଟ ମୋହ ଥିଲା। ଶେଷ ଜୀବନ ପର୍ଯ୍ୟନ୍ତ।